ଗୁଳିକାଣ୍ଡର ରହସ୍ୟ ଖୋଲିଲା ପୋଲିସ। ନିଜ ବନ୍ଧୁକରୁ ଗୁଳି ଫୁଟାଇ କରିଥିଲା ନାଟକ। ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ଗଳ୍ପ ଥିଲା ପୁରା ମିଥ୍ୟା। ତଦନ୍ତରେ ସାମ୍ନାକୁ ଆସିଲା ରୋଚକ ତଥ୍ୟ। ନିଜେ ରଚିଥିବା ଚକ୍ରବ୍ୟୁହରେ ନିଜେ ଫସିଗଲେ ଯୁବକ। ଧରିଥିବା ବନ୍ଧୁକରୁ ନିଜ ଗୋଡ଼ରେ ଅସାବଧାନତା ବଶତଃ ଗୁଳି ଫୁଟି ନିଜ ଗୋଡ଼ରେ ବାଜିବା ପରେ ରଚିଥିଲା ନାଟକ। ଏହାର ପର୍ଦାଫାଶ କରିଛି ପୁରୁଷୋତ୍ତମପୁର ପୋଲିସ। ଆମେ କହୁଛୁ ଏପରି ଏକ ଘଟଣା ବିଷୟରେ। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଅରଖପୁର ଗ୍ରାମର ସାଗର ବେହେରାଙ୍କୁ ଗତ 2 ତାରିଖ ସକାଳେ ଗୁଳିମାଡ଼ ହୋଇଥିଲା। ବ୍ରହ୍ମପୁର ମେଡିକାଲରେ ସେ ଚିକିତ୍ସିତ ହେଉଛନ୍ତି। ଯୁବକଙ୍କ କହିବା ଅନୁସାରେ, ସକାଳେ ଗାଁ ନିକଟ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ରାସ୍ତାରେ ଶୁଣ୍ଢିବାଙ୍କଠାରେ ଦୁଇ ଜଣ ମୁଖାଧାରୀ ଯୁବକ ଚାଲି ଚାଲି ଆସି ତାଙ୍କ ଗୋଡ଼କୁ ଗୁଳି କରି ଚାଲି ଯାଇଥିଲେ। ଥାନା ଅଧିକାରୀ କୁଳମଣି ସେଠୀ ବ୍ରହ୍ମପୁର ମେଡିକାଲକୁ ଯାଇ ଯୁବକଙ୍କୁ ଭେଟିବା ସହ ତାଙ୍କ ଅଭିଯୋଗ ଅନୁସାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ଅରଖପୁର ଗ୍ରାମ ପାଖରେ ଘଟଣା ଘଟିଥିବା ଜାଣିବା ପରେ ଆହତ ସାଗର ଉପରେ ପୋଲିସର ଆସିଥିଲା ସନ୍ଦେହ। ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିଥିଲା। ଗୁରୁବାର ସନ୍ଧ୍ୟାରେ ପୋଲିସ ସାମ୍ବାଦିକ ସମ୍ମିଳନୀ କରି ଉକ୍ତ ଘଟଣାର ରହସ୍ୟ ଉନ୍ମୋଚନ କରିବା ସହ ଏନେଇ ଅଧିକ ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ କୁମାର ନାୟକ।
2/3/26ରେ ଆମର ଗୋଟେ ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ଜାଣିବାକୁ ପାଇଲୁ କି ଆମର ଯେଉଁ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଯେଉଁ ଅରଖପୁର ଅଛି, ସେ ପାଖରେ ଗୋଟେ ଗୁଳିକାଣ୍ଡ ହେଇଛି। ଆଉ ସେ ଯୁବକ ଯିଏ ଆହତ ହୋଇଛନ୍ତି, ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ଆମେ ସାଙ୍ଗେ ସାଙ୍ଗେ ସେ ବାବଦରେ ସ୍ପଟକୁ ମଧ୍ୟ ଗଲୁ, ମୋର ଏବଂ ଆଇଏସ୍ଙ୍କର। ଯାଇକି ସ୍ପଟରେ ତ କୌଣସି ସ୍ପଟ ଏମିତି ଆଇଡେଣ୍ଟିଫିକେସନ୍ ହେଇପାରିଲାନି କି ଚିହ୍ନ ଜୀବନ କିଛି ନଥିଲା, ଗୁଳିକାଣ୍ଡ ଏମିତି ବ୍ଲଡ଼ କିଛି ନଥିଲା। ତାପରେ ଆମେ ଯାଇକି ଯିଏ ଆହତ ମେଡ଼ିକାଲରେ ପଡ଼ିଥିଲେ, ତାଙ୍କର ନାଁ ହେଲା ସାଗର ପ୍ରଧାନ, ସାଗର ବେହେରା। ଆଉ ତାକୁ ଯାଇକି ଯେତେବେଳେ ପଚାରିଲୁ, ସେ ମଧ୍ୟ ସେ କଥା କହିଲେ, ଆଜ୍ଞା, ମୁଁ ସକାଳୁ ଆଜି ଝାଡ଼ା ଯାଇଥିଲା ବେଳେ ଦୁଇ ଜଣ ବିଲମାଳରେ ଆସିଲେ ଆଉ ମୋତେ ଫାୟାରିଂ କରିକି, ଗୋଡ଼ ଧରି ଫାୟାରିଂ କରିକି ପଳେଇଲେ। ତାପରେ ତମେ କେମିତି ଆସିଲ? ନା ଆଜ୍ଞା, ମୋର ସାଙ୍ଗ ଦୁଇ ଜଣ ଆସିଲେ, ରାହୁଲ ଆଉ ଗଙ୍ଗା, ଆଉ ସେମାନେ ମୋତେ ମେଡ଼ିକାଲରୁ ଆଣିଲେ, ଗୋଟେ ଅଟୋ ସାହାଯ୍ୟରେ ଆଣିକି ଆଡ଼ମିଟ୍ କଲେ। ଆଉ ତାରି ମଧ୍ୟରେ ସେ ଯେଉଁ ବୟାନ ଦେବା ଇଏରେ ସେ ମଧ୍ୟ ସେଟା ରିପୋର୍ଟ ବି ଦେଲେ। ଆଉ ସେ ବାବଦରେ ଆମ ପୁରୁଷୋତ୍ତମପୁର ଥାନାରେ 142/26 ମଧ୍ୟ କେସ୍ ରୁଜୁ ହେଲା ଏବଂ ଆଇଏସି ନିଜେ ତଦନ୍ତ ନେଲେ। ତାପରେ ଆମେ ଯେହେତୁ କି ସନ୍ଦେହ ହେଲା, ପୁଣି ଆଉଥରେ ଯିଏ ଯିଏ ତାକୁ ନେଇଥିଲେ, ତାକୁ ଆମେ ଆଣିକି ପଚରାଉଚରା କଲା ପରେ ରାହୁଲ ପ୍ରଧାନ ଯିଏ ଅଛନ୍ତି, ତାଙ୍କର ସହଯୋଗୀ, ମୁଖ୍ୟ ସହଯୋଗୀ, ସିଏ ଜିନିଷଟା ଘଟଣା ସତ ହେଲା, ସାର୍, ପ୍ରକୃତରେ ଆମେ ଏଠୁ ନେଇନୁ, ଆମକୁ ସେଠୁ ଡକରା ଆସିଲା ବ୍ରହ୍ମପୁରରୁ। ଆମେ ସେଦିନ 2 ତାରିଖ ଦିନ 10ଟା ପାଖାପାଖି ହେବ ସେଠୁ ଗଲୁ। ସେଠୁ ସେମାନେ ତାରି ସାଙ୍ଗ ସାଗର ଯାହା ସହିତ ମିଶିକି ରହୁଥିଲା, ଆଉ ତିନି ଜଣ ପିଲା, ସେମାନେ ତାକୁ ଆଣି ବାଇକ୍ରେ ସେଠୁ ୟାକୁ କହିଲେ କି ତମେ ତାକୁ ନେଇଯାଅ। ପରେ ଆମେ ଘଟଣା ଯେତେବେଳେ ଜାଣିଲୁ, ଏମାନେ ସବୁ ବହୁତ କେସ୍ରେ ସବୁ ଇନଭଲ୍ଭ ଅଛନ୍ତି। ମଲ୍ଟିପୁଲ୍ କେସ୍ରେ ସାଗର ବେହେରା ପ୍ଲସ୍ ତାଙ୍କର ଯିଏ ଯିଏ ସାଙ୍ଗସାଥି ଅଛନ୍ତି, ଏମାନେ ସବୁ ମଲ୍ଟିପୁଲ୍ କେସ୍ରେ ଇନଭଲ୍ଭ ଅଛନ୍ତି। ଆଉ ଏଇ ଯେଉଁ ଦୁଇ ଜଣ, ଯେଉଁ ଜଣେ ନାବାଳକ ଅଛି ଏବଂ ରାହୁଲ, ଏମାନେ ସବୁ ସଦାବେଳେ ସପୋର୍ଟ ବି କରନ୍ତି। କୌଣସି କ୍ରାଇମ୍ ଫ୍ରାଇମ୍ ହେଇଗଲେ ବିଭିନ୍ନ ପ୍ରକାର ତାକୁ ହେଲ୍ପ ମଧ୍ୟ କରିଥାନ୍ତି, ନିଜ ନିଜର ଗାଡ଼ିରେ କେଉଁଠି ନେବା ଆଣିବା ମଧ୍ୟ କରିଥାନ୍ତି।
କୋଉଠି ଗୁଳିକାଣ୍ଡ କୋଉଠି ହଉଛି?
ଗୁଳିକାଣ୍ଡଟା ହେଲା ସେତେବେଳୁ ଆମେ ଯେତେବେଳେ ପଚରା ଉଚରା କଲା ପରେ ରାହୁଲ ପ୍ରଧାନ କହିଲେ, ପ୍ରକୃତରେ ସେଟା ହେଇଛି ବ୍ରହ୍ମପୁର ନିକଟସ୍ଥ ଗୋଟେ ଜାଗାରେ। ଆଉ ସେଟା ଆମେ ତଦନ୍ତ ପାଇଁ ବୋଲି ଆମେ ସେଟା ପରିପ୍ରକାଶ କରିପାରୁନୁ। ପୋଲିସ ମଧ୍ୟ ଯାଇକି ସେଟା ଆଇଡେଣ୍ଟିଫିକେସନ୍ କରିଛୁ। ଆଉ ନିଜେ ମଧ୍ୟ ଶେଷରେ ଯିଏ ଅଭିଯୋଗକାରୀ ଥିଲେ, ସେ ନିଜେ ହିଁ ସେଥିରେ ଅଭିଯୁକ୍ତ ଆକ୍ୟୁଜ୍ ହିସାବରେ ଟ୍ରିଟ୍ ହେଲେ। ଆଉ ସିଏ ଯେହେତୁ କି ମେଡ଼ିକାଲରେ ପଢ଼ୁଛନ୍ତି, ସିଏ ମଧ୍ୟ ଆଡ଼ମିଟ୍ କଲେ କି ଆକ୍ଚୁଆଲି ସେଠି ହେଇଥିଲା। ଯେହେତୁ କି ପୋଲିସ ତାଙ୍କୁ ଖୋଜୁଛି ଆଉ ବହୁତ କେସ୍ରେ ସେମାନେ ସବୁ ଇନଭଲ୍ଭ ଅଛନ୍ତି, ତାକୁ ପୁରୁଷୋତ୍ତମପୁର ଏରିଆ ଗୋଟେ ତାଙ୍କ ନିଜର ଗାଁ ପାଖାପାଖି ଗୋଟେ ମିଥ୍ୟା ରିପୋର୍ଟ ଦେବା ପାଇଁ ବୋଲି ତାଙ୍କ ପ୍ରତି ଗୋଟେ ଷଡ଼ଯନ୍ତ୍ର କରିଥିଲେ। ଆଉ ଏଥିରେ ବର୍ତ୍ତମାନ ଦୁଇ ଜଣ, ମାନେ ଜଣେ ଗିରଫ ହେଇଛି ରାହୁଲ ପ୍ରଧାନ, ଆଉ ଜଣେ ନାବାଳିକ ମଧ୍ୟ ଅଛି, ତାଙ୍କ ନାଁ ତ ପ୍ରକାଶ କରିପାରୁନି। ଆଉ ଦୁଇ ଜଣ ଯାଏ ବର୍ତ୍ତମାନ ଆମର ପ୍ରଡକ୍ସନ୍ ହେବ ଏବେ କୋର୍ଟରେ। ଆଉ ମେନ୍ ମୁଖ୍ୟ ଯିଏ ଯିଏ ଅଛନ୍ତି ଏବଂ ତାଙ୍କ ପାଖରେ ସେ ଯେଉଁ ପିସ୍ତଲଟା ଫୁଟିଗଲା, ଯେଉଁ ସାଗର ବେହେରା ନିଜେ ଯେଉଁ ଚେକ୍ କଲା ବେଳକୁ ତାର ନିଜ ଜଙ୍ଘରେ ହିଁ ସେଟା ଫୁଟି ଯାଇଥିଲା। ସେ ପିସ୍ତଲଟା ବି ସେମାନେ ତା ସାଙ୍ଗମାନଙ୍କ ପାଖରେ ସେଟା ରହିଯାଇଛି। ସେମାନେ ବର୍ତ୍ତମାନ ଫେରାର ଅଛନ୍ତି, ଯଥାଶୀଘ୍ର ସେମାନଙ୍କୁ
ସାଗର ବେହେରାକୁ ମଧ୍ୟ ଗିରଫ କରାଯିବ କି?
ହଁ, ବର୍ତ୍ତମାନ ସେ ମେଡିକାଲରେ ଅଛନ୍ତି, ଚିକିତ୍ସିତ ଅଛନ୍ତି। ଡକ୍ଟର ଡିସଚାର୍ଜ କଲା ପରେ ସେ ମଧ୍ୟ ଗିରଫ ହେବେ। ହଁ, ଏମାନେ ମଲ୍ଟିପୁଲ କେସ୍ରେ ଇନଭଲ୍ଭ ଅଛନ୍ତି ନା। ଏଇଟା ଆମେ ଯାହା ସସ୍ପେକ୍ଟ କରୁଛୁ, କୌଣସି ଗୋଟେ ତାଙ୍କର ପ୍ଲାନିଂ ପ୍ରିପାରେସନ୍ ଥିଲା, ବଟ୍ ନିଜର ସେ ଯେଉଁ ଅସାବଧାନ ହେତୁ ଏ ଯେଉଁ ସାଗର ବେହେରା ଯେଉଁ ସେଦିନ ତା କହିବା ଅନୁଯାୟୀ ପିସ୍ତଲଟା କକ୍ ହେଇକି ଥିଲା, ଆଉ ଯେତେବେଳେ ତାର ଟ୍ରାଏଲ୍ କରୁଥିଲା, ତା ନିଜ ଜଙ୍ଘରେ ବାଜିକି ସେଟା ଆଣ୍ଠୁ ତଳକୁ। ବର୍ତ୍ତମାନ ଏବେ ଆମର ସେ ଯେଉଁ ରିପୋର୍ଟ ଦେଇଥିଲା ନିଜେ ସାଗର ବେହେରା, ସେ ବାବଦରେ ଆମର ପୁରୁଷୋତ୍ତମପୁର 142/26 କେସ୍ ରୁଜୁ କରାହେଇଛି।
ଆଉ ସେଥିରେ ତଦନ୍ତ କଲା ପରେ ପ୍ରକୃତ ଘଟଣା ଜଣାପଡ଼ିଲା। ବର୍ତ୍ତମାନ ଏବେ ଗୋଟେ ଜଣ ଗିରଫ।
ପ୍ରଥମେ ସାଗରକୁ ମେଡିକାଲ ନେଇଥିବା ଦୁଇ ସହଯୋଗୀଙ୍କୁ ପଚରାଉଚରା କରିଥିଲା ପୋଲିସ। ପରେ ସମସ୍ତ ଘଟଣା ଜାଣିବା ପରେ ଦୁଇ ଜଣଙ୍କୁ ଗିରଫ କରିଥିଲା। ସୂଚନା ଅନୁଯାୟୀ, ଅରଖପୁରର ସାଗର ବେହେରା ଜଣେ ଅସାମାଜିକ ଯୁବକ। ବିଭିନ୍ନ ଥାନାରେ ତାଙ୍କ ନାମରେ ବହୁ ମାମଲା ରହିଛି। ସାଗରଙ୍କୁ କେହି ଗୁଳିମାଡ଼ କରିନଥିଲେ, ବରଂ ସେ ଗୋଟିଏ ପିସ୍ତଲକୁ ଧରି ଯାଞ୍ଚ କରିବା ବେଳେ ଗୁଳି ଫୁଟି ନିଜ ଜଙ୍ଘରେ ବାଜିଥିଲା। ସାଙ୍ଗଙ୍କ ସହ ବ୍ରହ୍ମପୁର ନିକଟସ୍ଥ ଏକ ଘରେ ରହିଥିବା ବେଳେ ଏପରି ଘଟଣା ଘଟିଥିଲା। ସାଗରଙ୍କ ଦୁଇ ସାଙ୍ଗ ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଇଥିଲେ। ତାଙ୍କୁ ଗୁଳିମାଡ଼ ହୋଇଥିବା ସାଗର ଥାନାରେ ଅଭିଯୋଗ କରିଥିଲେ। ସାଗରଙ୍କୁ ତାଙ୍କ ରୁମ୍ରୁ ଏମ୍କେସିଜି ମେଡିକାଲକୁ ନେଇଥିବା ଦୁଇ ସହଯୋଗୀଙ୍କୁ ପଚରା ଉଚରା ପରେ ସତ୍ୟତା ଜଣାପଡ଼ିବାରୁ ପୋଲିସ ଗିରଫ କରିଛି। ଜଣେ ନାବାଳକ ହୋଇଥିବା ବେଳେ ଅନ୍ୟ ଜଣେ ସାଗରଙ୍କ ମୁଖ୍ୟ ସହଯୋଗୀ ରାହୁଲ ପ୍ରଧାନ ବୋଲି ପୋଲିସ କହିଛି। ଗୁଳି ଫୁଟିଥିବା ପିସ୍ତଲ ସାଗରଙ୍କ ଅନ୍ୟ ସାଙ୍ଗଙ୍କ ନିକଟରେ ଥିବାବେଳେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛନ୍ତି। ସାଗର ସୁସ୍ଥ ହେବା ପରେ ସେ ମଧ୍ୟ ଗିରଫ ହେବେ। ଦୁଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଉକ୍ତ ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଥାନା ଅଧିକାରୀ କୁଳମଣି ସେଠୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଆମ ଚ୍ୟାନେଲକୁ ସ୍ୱାଗତ। ନୂଆ ଖବର ଏବଂ ବିଶ୍ଳେଷଣ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ କରନ୍ତୁ।